ଡଙ୍ଗରିଆଙ୍କୁ ବିଜୁଳି ମାଡ଼। ନିୟମଗିରି ପାହାଡ଼ ଉପରେ ରହୁଥିବା ଆଦିମ ଜନଜାତିଙ୍କ ପାଇଁ ଦୁର୍ଭାଗ୍ୟ ପାଲଟିଛି କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନା। ସରକାରୀ ଯୋଜନାରେ ବିଜୁଳି ପାଇଁ ସିନା ଘର ଆଲୋକିତ ହୋଇଛି, ହେଲେ ଏବେ ମାସକ ବିଲ୍ ଦେଖି ରାୟଗଡ଼ା ମୁନିଗୁଡ଼ା ବ୍ଲକର ଡଙ୍ଗରିଆଙ୍କୁ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଡଙ୍ଗରିଆଙ୍କ ଦୁଃଖ ବିଦ୍ୟୁତ ବିଲ୍। ଦୁର୍ଭାଗ୍ୟ ପାଲଟିଛି ସୌଭାଗ୍ୟ ଯୋଜନା। ଭାବିଥିଲେ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରେ ଭାଗ୍ୟ ଆଲୋକିତ ହେବ, ହେଲେ ଏବେ ସବୁ ଅନ୍ଧାର ଦେଖାଯାଉଛି। ଏ ଘଟଣା ହେଉଛି ରାୟଗଡ଼ା ନିୟମଗିରି ପାହାଡ଼ର ଡଙ୍ଗରିଆ ଆଦିବାସୀଙ୍କର। ସୌଭାଗ୍ୟ ଯୋଜନାରେ ଡଙ୍ଗରିଆଙ୍କ ଘରେ ପହଞ୍ଚିଥିଲା ବିଜୁଳି, ଆଉ ଏବେ ମାସକୁ ବିଲ୍ ଆସିଛି 2000 ଟଙ୍କା। ଗୋଟିଏ ଗୋଟିଏ ଏଲ୍ଇଡି ବଲ୍ବ ଜାଳି ଏତେ ପରିମାଣ ବିଲ୍ ଦେଖି ଚିନ୍ତାରେ ପଡ଼ିଛନ୍ତି ଆଦିମ ଜନଜାତି। କେଉଁଠୁ ଆଣିବେ ଟଙ୍କା, କେମିତି ଭରିବେ ବିଜୁଳି ବିଲ୍?
ନାଇଁ ଆଜ୍ଞା, ମୁଇଁ ବାନ୍ଧିବି ନାଇଁ, ବାନ୍ଧି ପାରବୁ ନାହିଁ। ଅସୁବିଧା ହେଲା ତ ଖାଡୁ ଚାଉଳ ମିଳୁଛି ଆର୍ ବତା ପଇସା ମିଳୁଛି, ସେଟା ଖାଉଛି। ଲଙ୍କା ପିଆଜି ମୁଇଁ 5 ଟଙ୍କା, 5 ଟଙ୍କାରେ ମୁଇଁ କିଣିକିନା ଖାଇବି କି କରେଣ୍ଟ ବେଲି ମୁଇଁ ବାନ୍ଧିବି ଆଜ୍ଞା?
ବିଲ୍ ତ ଏମିତି ଅଧିକା ଏମିତି ପଳେଇ ଆସୁଛି ସାର୍। ମିଟର ବିନା ମିଟରରେ ଅଧିକ ବିଲ୍ ବି ଆସୁଛି ଏମିତି ମାସ ମାସ। ତାପରେ ସେଇଟା ଯଦି ବାନ୍ଧି ନ ପାରିଲେ କରେଣ୍ଟ କାଟିଦେବୁ ବୋଲିକରି କହୁଛନ୍ତି ଲାଇନ୍ ମ୍ୟାନ୍। ତାପରେ ସେ ବାଧ୍ୟ ହେଇକି କେତେ ଲୋକ ବାନ୍ଧି ନ ପାରୁ ଇଏ କରି ବାନ୍ଧୁଛନ୍ତି, ହେଲେ ବି କଷ୍ଟ, ଲୋକଙ୍କୁ କାଠପତ୍ର ବିକିବା ଲୋକକୁ ଅସୁବିଧା ହେଉଛି ସାର୍।
ରାୟଗଡ଼ାରେ ସୌଭାଗ୍ୟ ଯୋଜନାରେ ବିଜୁଳି ପାଇଛନ୍ତି 64,000 ପରିବାର। ମୁନିଗୁଡ଼ା ବ୍ଲକର ତିନୋଟି ଡଙ୍ଗରିଆ ଗାଁ ସକଟା, କାଠଗାଡ଼ା ଓ ଗାଇଲଙ୍ଗାକୁ ପହଞ୍ଚିଥିଲା ବିଜୁଳି ଆଲୁଅ। ସ୍ୱାଧୀନତାର 70 ବର୍ଷ ପରେ ବିଜୁଳି ଆଲୁଅ ପାଇ ଜୀବନର ସବୁଠାରୁ ବଡ଼ ଖୁସି ପାଇଥିଲେ ଡଙ୍ଗରିଆ। ସକଟା ଗାଁର 30 ପରିବାରକୁ ବିଦ୍ୟୁତ ବିଭାଗ ଦେଇଛି 2000 ଟଙ୍କାର ବିଲ୍।
ବର୍ତ୍ତମାନ ସରକାର ମାହାଳିଆରେ କରେଣ୍ଟ ଦେଲା ବୋଲି କରେଣ୍ଟ ସବୁ ବିଦ୍ୟୁତ ନେଇଗଲେ, କିନ୍ତୁ ବର୍ତ୍ତମାନ ବିଲ୍ ଯେଉଁ ପ୍ରକାର ଆସୁଛି ସେମାନେ ବାନ୍ଧିବା ପାଇଁ ଅକ୍ଷମ। ଏମାନେ ଡରାଉଛନ୍ତି, ଯଦି ବିଲ୍ ନ ବାନ୍ଧିବେ ଆମେ ଲାଇନ୍ କାଟିଦେବୁ। ତେଣୁ ଡଙ୍ଗରିଆଙ୍କର ଯଦି ଉପକୃତ ନହେଲା, ସରକାର ବିଦ୍ୟୁତ ଦେଇ କ'ଣ ସୁଫଳ ପାଇଲେ ଲୋକ, ତା ପାଇଁ ଟିକେ ବିଚାର କରିବେ ବୋଲି।
ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରି ପେଟ ପୋଷନ୍ତି ଡଙ୍ଗରିଆ। କେମିତି ସୁଝିବେ 2000 ଟଙ୍କାର ବିଜୁଳି ବିଲ୍? ସୌଭାଗ୍ୟ ଯୋଜନାରେ ବିଜୁଳି ଜଳୁଛି, ହିତାଧିକାରୀଙ୍କ ଘରେ ମିଟର ବସିନାହିଁ। ତେବେ ଡଙ୍ଗରିଆଙ୍କ ପ୍ରଶ୍ନ, ଘରେ ବସିନି ମିଟର, କେମିତି ନିଆଗଲା ରିଡିଂ? କେଉଁ ଆଧାରରେ ମାସକୁ ଗଣିବେ ଏତେ ପରିମାଣର ବିଜୁଳି ବିଲ୍?
ମିଟର ନ ଦେବା ଫଳରେ ତାଙ୍କୁ ବର୍ତ୍ତମାନ ଏଭରେଜ ବିଲିଂ ହେଉଛି ଏବଂ ଯେଉଁ ବିଲ୍ଟା ବର୍ତ୍ତମାନ ପ୍ରୋଭିଜନାଲ ହେଇଯାଇଛି, ମିଟର ବସିଗଲା ପରେ ଯେଉଁ ଏଭରେଜ ତାଙ୍କର କନଜମ୍ପସନ୍ ଆସିବ, ତାକୁ ଧରିକି ଆମେ ପୁରୁଣା ବିଲ୍ଟା ମଧ୍ୟ ରିଭାଇଜ କରିଦେବୁ, ଯାହାଫଳରେ ସେମାନଙ୍କର କିଛି ଆର୍ଥିକ ପନିଶମେଣ୍ଟ ତାଙ୍କୁ ହେଲା ବୋଲି ସେମାନେ ଫିଲ୍ କରିବା ଦରକାର ନାହିଁ।
ଶୁଣିଲେ ତ ବିଦ୍ୟୁତ ବିଭାଗର ନିର୍ବାହୀ ଅଧିକାରୀଙ୍କ ବୟାନ। ଏବେ ଅପେକ୍ଷା ବିଜୁଳି ବିଲ୍ର ଜୁଲମରୁ କେବେ ମୁକ୍ତ ହେବେ ନିୟମଗିରି ପାହାଡ଼ ଉପରେ ରହୁଥିବା ଡଙ୍ଗରିଆ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।